ନାହଙ୍ଗ ଗ୍ରାମର ବିଜୟ କୁମାର ମହାପାତ୍ର ଓ ରଞ୍ଜନ କୁମାର ମହାପାତ୍ରଙ୍କ ଘର କୌଣସି କାରଣରୁ ଅଗ୍ନି ସଂଯୋଗ ହୋଇ ପୋଡ଼ି ଯାଇଥିବା ଉଭୟ ପରିବାର ହୃଦୟରେ ଦିନ କାଟୁଛନ୍ତି। ଆଜି କଳିଙ୍ଗ ସମାଜ ସେବା ସଙ୍ଗଠନ ତରଫରୁ ଉଭୟ ପରିବାରକୁ ଯଥା ସମ୍ଭବ ସାହାଯ୍ୟ କରାଯାଇଛି। କିଛି ଶୁଖିଲା ଖାଦ୍ୟ ସହିତ ଆସବାବ ଜିନିଷ ସାହାଯ୍ୟ ମଧ୍ୟ କରାଯାଇଛି। କଥାରେ ଅଛି, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ି ଠାରୁ ବିପତ୍ତି ନାହିଁ। ଏହି ବିପଦ ସମୟରେ ସାହାଯ୍ୟର ହାତ ବଢ଼ାଇଛି କାଲିଙ୍ଗ ସମାଜ ସେବା ସଙ୍ଗଠନ।
ବିଜୟ କୁମାର ମହାପାତ୍ର।
ଆପଣ କ'ଣ କେମିତି ଏମିତି ଘର ଯେଉଁ ଅଗ୍ନି ବିପନ୍ନ ହେଲା, ନିଆଁ ଲାଗିଲା, କ'ଣ କେମିତି ଲାଗିଲା, କିଭଳି ଭାବରେ ଆପଣ ବର୍ତ୍ତମାନ ଅଛନ୍ତି, ସରକାରୀ ସହାୟତା ଆପଣମାନଙ୍କୁ ମିଳିଛି କି ନାହିଁ, କ'ଣ କହିବେ ଏ ବିଷୟରେ?
ଏ ବିଷୟରେ ଆମେ ଶୋଇଥିଲି, ମୁଁ ଶୋଇଥିଲି ସେ ରାତି 9:30, ଔଷଧ ଖାଇକି ଶୋଇଥିଲି। ଶୋଇ ଉଠିଲା ବେଳକୁ ଘର ଜଳୁଛି, ଡାକି ପକେଇଲେ ମୋତେ। ମୁଁ ଉଠିକିରି ଯାଇକି ସେ ଗାଈ ଦୁଇଟା ଥିଲା, ଗାଈଟା ଫିଟେଇ ନେଇ ପଳେଇ ଆସିଲି।
ଆପଣ ଜାଣିପାରିଲେ ନାହିଁ କେମିତି କ'ଣ ନିଆଁ ଲାଗିଲା?
ନାଇଁ, ଜାଣିନୁ ଆମେ।
ଆଉ ଘରର ସମସ୍ତ ଆସବାବପତ୍ର ଆପଣ ଉଦ୍ଧାର କରିଥିଲେ ନା?
ନାଇଁ, କିଛି ବାହାରି ପାରିନି।
କିଛି ସୁଯୋଗ ମିଳିଲାନି ଆପଣଙ୍କୁ?
ନାଇଁ, ରାତିରେ କେହି ଆସିପାରିଲେନି ଆଉ।
ସମୟ 9:30।
ହୁଁ।
କେତେ ବଖରା ଘର ଆପଣଙ୍କର ଅଗ୍ନି ବିପନ୍ନ ହୋଇଯାଇଛି?
ଅଗ୍ନିବିପନ୍ନ ହେଇଛି 6 ବଖରା ଘର।
6 ବଖରା ଘର।
ହୁଁ।
ଆନୁମାନିକ କେତେ ପଇସାର ଆପଣଙ୍କର କ୍ଷୟକ୍ଷତି ହେଇଛି?
10-20 ଲକ୍ଷ ଟଙ୍କାର।
20 ଲକ୍ଷ ଟଙ୍କା।
ହଁ।
ଆପଣଙ୍କ ପରିଚୟଟି ଦେବେ?
ରଞ୍ଜନ କୁମାର ମହାପାତ୍ର।
ଆପଣଙ୍କ ଘର କ'ଣ କେମିତି ଅଗ୍ନି ବିପନ୍ନ ହେଲା? ଆପଣ ସରକାରଙ୍କୁ କ'ଣ ଦାବି ଦେବାକୁ ଚାହାନ୍ତି କ୍ଷୟକ୍ଷତିର?
ସରକାର ଆଉ କ'ଣ କିଛି ସହାୟତା ଅଳ୍ପ କରିଛନ୍ତି। ପ୍ରତାପ ବାବୁ। ଆଉ ଆମେ ଶୋଇଥିବା ଅବସ୍ଥାରେ ଏମିତି ଅଗ୍ନିକାଣ୍ଡ ହେଇଗଲା ହଠାତ୍, ସବୁ ଅଧଘଣ୍ଟା ଭିତରେ ପୁରା ଜଳିଗଲା। ଆଉ କିଛି ଜିନିଷପତ୍ର ଆସବାବପତ୍ର ଆମେ ବାହାର କରିପାରିଲୁନି।
ଆପଣ ସରକାରଙ୍କ ନିକଟରେ କୌଣସି ଦାବି ଜଣାଇଥିଲେ?
କି ଜଣା ହେଇନି, ଜଣେଇବା ପାଇଁ ଇଚ୍ଛୁକ ଅଛି।
ମିଡ଼ିଆ ମାଧ୍ୟମରେ ଆପଣ ସରକାରଙ୍କ ପାଖରେ କ'ଣ ଦାବି ଚାହାନ୍ତି?
ହଁ, ଚାହୁଁଛି ଆମ ପାଇଁ ଗୋଟେ କିଛି ଘର କରିବା ପାଇଁ ଅନୁଦାନ କରିବେ ଆମ ପାଇଁ।
ଆଚ୍ଛା, ଠିକ୍ ଅଛି। ପରିଚୟ ଦେବେ ଆଉ ଅଗ୍ନି ବିପନ୍ନକୁ ସହାୟତା ପାଇଁ କେମିତି କ'ଣ ପଦକ୍ଷେପ ନେଲେ ସେ ବିଷୟରେ ଟିକେ ଜଣାଇବେ।
ଜୟ ଜଗନ୍ନାଥ। ମୋ ନାଁ ସରୋଜ କୁମାର ରଣା। ମୁଁ କଳିଙ୍ଗ ସମାଜସେବୀ ସଂଗଠନ ଜଣେ ସକ୍ରିୟ ସଦସ୍ୟ ଏବଂ କଟକ ଜିଲ୍ଲାର ସଂଯୋଜକ। ଆଜ୍ଞା, ଆମେ ଆଜି ପହଞ୍ଚୁ ନାହଙ୍ଗ ଗ୍ରାମରେ। ଯାଉ ଏଇ ବିଜୟ କୁମାର ମହାପାତ୍ର ଏବଂ ରଞ୍ଜନ କୁମାର ମହାପାତ୍ର, ତାଙ୍କର ଘର ଅଗ୍ନିରେ ବିପନ୍ନ ହୋଇ ପୁରା ସମ୍ପୂର୍ଣ୍ଣ ଜଳିପଡ଼ି ପାଉଁଶ ହୋଇଯାଇଛି। ଆମେ କଳିଙ୍ଗ ସମାଜସେବୀ ସଂଗଠନକୁ କିଛି ସହଯୋଗର ହାତ ବଢ଼ାଇବା ପାଇଁ ଆସି ପହଞ୍ଚୁ। ଆମର ସବୁ ସମସ୍ତ ସଦସ୍ୟମାନେ ପହଞ୍ଚୁ।
କଳିଙ୍ଗ ସେବା ସଂଗଠନର ଜଣେ ସାଧାରଣ କର୍ମୀ। ତ ଆଜି ଆମେ ଏଠି ଆସି ଯାହା ଦେଖିଲୁ, ଏଇ ନାହଙ୍ଗ ଗ୍ରାମରେ ସମ୍ପୂର୍ଣ୍ଣ 6 7 7ରୁ 6, 6ରୁ 7 ବଖରା ଘର ଜଳିପଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ସମସ୍ତ ସାମଗ୍ରୀ ସେ କିଛି ଉଦ୍ଧାର ବି କରିପାରିନାହାନ୍ତି। ତେଣୁ ଏଇ କଳିଙ୍ଗ ସେବା ସଂଗଠନ କିଛି ମାତ୍ରାରେ ସହଯୋଗର ହାତ ବଢ଼େଇଛି। ତ ମୁଁ ଅନୁରୋଧ ରଖିବି, ଅନ୍ୟ ଯେତେ ସେବା ସଂଗଠନ ଅଛନ୍ତି, ଏଇ ଗ୍ରାମ ନାହଙ୍ଗ ଗ୍ରାମର ବିଜୟ ବାବୁଙ୍କ ଘରେ ଯଦି କିଛି କିଛି ସହଯୋଗର ହାତ ବଢ଼ାନ୍ତି, ତେବେ ନିଶ୍ଚିନ୍ତ ସେ ଚିରଉପକୃତ ହେବେ। ତେଣୁ ମୋ ତରଫରୁ ତଥା ଆମ କଳିଙ୍ଗ ସମାଜର ସମସ୍ତ ସଭାପତି ତଥା ମୋର ସମସ୍ତ ସହକର୍ମୀମାନଙ୍କୁ ଆନ୍ତରିକ ଧନ୍ୟବାଦ ପ୍ରଦାନ କରୁଛି।
କ'ଣ କହିବେ, ଆଜି ନାହାଙ୍ଗ ପଞ୍ଚାୟତର ଅଗ୍ନି ବିପନ୍ନକୁ ସାହାଯ୍ୟ ନିମନ୍ତେ ଆସିଛନ୍ତି ଆପଣ, କଳିଙ୍ଗ ସେବା ସଂଗଠନର ମୁଖ୍ୟ, ଆପଣଙ୍କ ଜରିଆରେ କିଛି ମେସେଜ ଆପଣ ଦିଅନ୍ତୁ।
ଜୟ ଜଗନ୍ନାଥ। କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ। ଆଜି ଯେଉଁ ନାହାଙ୍ଗ ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ, ନାହାଙ୍ଗ ପଞ୍ଚାୟତରେ ଯେଉଁ ଘର ପୋଡ଼ିଯାଇଛି, 6 ବଖରା ଘର, ତା'ର ତ ଆମେ ଭରପୂରଣ କରିପାରିବୁ ନାହିଁ, କିନ୍ତୁ କିଞ୍ଚିତ ମାତ୍ରାରେ ଆମେ ତାଙ୍କ ପାଇଁ ରାସନ ସାମଗ୍ରୀ ଆଉ ଅନ୍ୟାନ୍ୟ ଚଳିବା ପାଇଁ ଆମେ କିଛି ଆଣିକି ସାହାଯ୍ୟ ଏଠାରେ କରିଛୁ। ଆଉ ଅନେକ ବହୁତ ସଂଗଠନ ଅଛି, ସେମାନେ କିଛି କିଛି ସାହାଯ୍ୟ କରନ୍ତୁ, ଯାହାକି ବିଜୟ କୁମାର ସରକାରୀ ସାହାଯ୍ୟ କିମ୍ବା ସଂଗଠନ ମାଧ୍ୟମରେ କିଛି କିଛି ସାହାଯ୍ୟ କରନ୍ତୁ।
ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ଅଳ୍ପ ବହୁତ ତାଙ୍କୁ କିଛି ମିଳିଛି।
ଘରର ଆସବାବପତ୍ର ଠାରୁ ଆରମ୍ଭ କରି ଦରକାରୀ କାଗଜପତ୍ର, ଏମିତିକି ପଇସା ପତ୍ର ମଧ୍ୟ ସେମାନଙ୍କର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆପଣଙ୍କ ଜରିଆରେ ସରକାରଙ୍କୁ କ'ଣ ମେସେଜ ଦେବାକୁ ଚାହାନ୍ତି?
ଆମେ ତ ସ୍ୱେଚ୍ଛାସେବୀ ସଂଗଠନ, କିନ୍ତୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ କିମ୍ବା ତାଙ୍କ ଘର ବାସଗୃହ କିଛି କିଛି କରନ୍ତୁ, ସେମାନେ କିଛି ଉପକୃତ ହେଇପାରିବେ।
ମୁଁ କଳିଙ୍ଗ ସମାଜ ସେବା ସଂଗଠନର ଜଣେ ସଦସ୍ୟ। କଳିଙ୍ଗ ସମାଜ ସେବା ସଂଗଠନ ପକ୍ଷରୁ ଆମେ ଆସି ଏଠି ପହଞ୍ଚି ତାଙ୍କର ପରିସ୍ଥିତି ଦେଖି ତାଙ୍କୁ ଯତ୍କିଞ୍ଚିତ ସାହାଯ୍ୟ କରିବା ହାତ ବଢ଼େଇଛୁ। ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସରକାରୀ ସାହାଯ୍ୟ ତାଙ୍କୁ ମିଳିପାରିଲେ ସେମାନେ କିଛି ଉପକୃତ ହୁଅନ୍ତେ। ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହୋଇଛି ତାହା ଭରଣ କରିବା କେବେ ସମ୍ଭବ ନୁହେଁ, କିନ୍ତୁ ସମସ୍ତେ କିଛି କିଛି ସାହାଯ୍ୟର ହାତ ବଢ଼େଇଲେ ତାଙ୍କର କିଛି ମାତ୍ରାରେ ସାହାଯ୍ୟ ପୂରଣ ଆସିପାରିବ ତାଙ୍କର କ୍ଷତିର। ଘର ଏବଂ ବାସଗୃହ ଏବଂ ତାଙ୍କର ରହିବା ପାଇଁ ବର୍ତ୍ତମାନ ଥଇଥାନର ବ୍ୟବସ୍ଥା କରିପାରିଲେ ସରକାରଙ୍କ କତିରେ ଏତିକି ନିବେଦନ, ତାଙ୍କର କୌଣସି ଘର ବ୍ୟବସ୍ଥା କରିପାରିଲେ ଆମେ ଉପକୃତ ହୁଅନ୍ତୁ।
ପହଞ୍ଚିଛୁ ନାହଙ୍ଗ ପଞ୍ଚାୟତ ନାହଙ୍ଗ ଗ୍ରାମରେ ରଞ୍ଜନ କୁମାର ମହାପାତ୍ର ଏବଂ ବିଜୟ କୁମାର ମହାପାତ୍ର ତାଙ୍କ ଘରେ, ତାଙ୍କ ଘର ଅଗ୍ନି ବିପନ୍ନ ହୋଇ ଚାରି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏ ପୋଡ଼ିଯିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଖୁଣ୍ଟି ସହିତ କୌଣସି ଆସବାବପତ୍ର କି ଦରକାରୀ କାଗଜପତ୍ର କୌଣସି ଜିନିଷ ଏଠି ବର୍ତ୍ତି ଯାଇନି। କେବଳ ଗୋରୁ ଗାଈଙ୍କୁ ଛାଡ଼ିଦେଲେ ପ୍ରାୟତଃ ଖଟ ଠାରୁ ଆରମ୍ଭ କରି ଘରର ପ୍ରତ୍ୟେକ ଜିନିଷ ଏଠି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଗ୍ରାଉଣ୍ଡ ଜିରୋରୁ ଆମେ କହୁଛୁ, ମାହାଙ୍ଗା ନାହଙ୍ଗ ପଞ୍ଚାୟତର ତାଙ୍କୁ ଅଗ୍ନି ବିପନ୍ନ ଭାବେ ମାହାଙ୍ଗାର ଆଜି ବହୁତ ସଂଗଠନ ଏବଂ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମାହାଙ୍ଗା କଳିଙ୍ଗ ସେବା ସଂଗଠନ ଏବଂ ମାହାଙ୍ଗାର ବୁଦ୍ଧିଜୀବୀ ଗଣଙ୍କ ମଧ୍ୟରେ ଏହା ଆଲୋଚନାର ବିଷୟ ସୃଷ୍ଟି ହୋଇଛି। ଏଥିପାଇଁ ଆମେ ପ୍ରଶାସନ ଏବଂ ସମସ୍ତ ସମାଜସେବୀ ସଂଗଠନକୁ ଗୁହାରି କରୁଛୁ, ଏହି ଅଗ୍ନି ବିପନ୍ନ ପରିବାରଙ୍କୁ ସାହାଯ୍ୟ କରନ୍ତୁ ଏବଂ ସେମାନଙ୍କୁ ବଞ୍ଚିବାର ରାହା ଦେଖାନ୍ତୁ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।